ସଂଗଠନରୁ ଅତିଷ୍ଠ ହୋଇ ଆତ୍ମସମର୍ପଣ କଲେ 10 ଦୁର୍ଦ୍ଦାନ୍ତ ମାଓବାଦୀ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ପୋଲିସ ନିକଟରେ 10 ଜଣ ହାର୍ଡକୋର ନକ୍ସଲ ଆତ୍ମସମର୍ପଣ କରିଥିବା ଜିଲ୍ଲା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା 10 ଜଣଙ୍କ ମଧ୍ୟରୁ ବୋମାନ ସୋରି ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସୂଚନା ଅନୁସାରେ ବୋମାନ ସୋରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ସେ ବିଜାପୁର ଜିଲ୍ଲାରେ ଅନେକ ଯବାନମାନଙ୍କୁ ଟାର୍ଗେଟ କରି ବିସ୍ଫୋରକ ଖଞ୍ଜିଥିଲେ। ଏହା ସହିତ ପାମୁଲବା 2007 ଏବଂ ତାଡ଼େକେଲ 2008 ମସିହାରେ ଆକ୍ରମଣରେ, ଯେଉଁଥିରେ ଛଅ ଜଣ ଯବାନ, ଛଅ ଜଣ ପୋଲିସ ଶହୀଦ ହୋଇଥିଲେ, ସେଥିରେ ସମ୍ପୃକ୍ତ ଥିଲେ। କେବଳ ସେତିକି ନୁହେଁ, କିଛି ମାସ ଧରି ଗଙ୍ଗାଲୁର ଅଞ୍ଚଳରେ 14 ଜଣ ଅଧିବାସୀ ଲୋକଙ୍କୁ ସେ ହତ୍ୟା ମଧ୍ୟ କରିଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କ ମଧ୍ୟରୁ ନନ୍ଦରାମ ସୋରିଙ୍କ ନାଁରେ ଏକାଧିକ ମାମଲା ଥିଲା। ସେ 2008 ମସିହାରେ ଭାରତୀୟ ବାୟୁସେନା ହେଲିକପ୍ଟର ଫାୟାରିଂ, ଯେଉଁଥିରେ ଜଣେ ପାଇଲଟ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିଲା, ସେ ଘଟଣାରେ ସମ୍ପୃକ୍ତ ଥିଲେ। ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭୀମା ମଣ୍ଡା, ଯିଏକି ବିଜେପି ବିଧାୟକଙ୍କ ସମେତ ତିନି ଜଣ ଯବାନଙ୍କୁ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।